ଜଟା ଚାଲ।
ଯାଇଥିଲେ କୋଉଠିକି ଯାଇଥିଲ? ଘାସ କାଟିଲ ନା ଧାନ କାଟିଲ? ଧାନ କାଟିଲ? ଇଲୋ ମାଲୋ ଦେଦାନା, ଧାନ କାଟିଲ? ଗେଲ କରିଦେଲ ଟିକେ। କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ଆମର ଏଠି ପିଠା ଖିଆ ଚାଲିଛି, ପିଠା ଭଜା। ଜେଜେ ତା ଚପଲ ଆଣିକି ହୀରାକୁ ଦେଇ, ଇଏ ପୁରୁଣା ଚପଲ ଦିଟା ଦେଇ ଦେଇଥିଲେ, ମାମୁଁ ଘରୁ ଆଣିଥିଲା ଦିଟା ନୂଆ ଚପଲ ବି ଦେଇ ଦେଇଛନ୍ତି। ହୀରା ତାର ପିନ୍ଧିବ, ତା ପିନ୍ଧେଇଛନ୍ତି ଆଣିକି। ଡୁଡୁ ଚପଲ କ'ଣ ପିନ୍ଧେଇବା କଥା? ଛୁଆଟା କେମିତି ହେଲାଣି, କାନ୍ଦୁ। ହଁ, କାନ୍ଦନା କାନ୍ଦନା।
ଗୋଟା ଭାଇ, ଗୋଟେ ଚୋରକୁ ଦେଖ ମାନେ।
ପଚାରୁଛି ଯାଇ, ମୋ ଜେଜେ ଟ୍ରଙ୍କରେ କ'ଣ କରୁଛୁ? ମୁଁ କହିଲି ଚୋରି କରୁଛି।
ମାନେ ବାହାରିଗଲୁ।
ତାକୁ ଗୋଟେ ଦେଲ ମୋ ମୋବାଇଲରୁ 20 ଟଙ୍କା ଗୋଟେ ଦେଲ, ଏଇ ଯୋଉ ପର୍ସ ଭ୍ୟାନିଟିରୁ 20 ଟଙ୍କା ଗୋଟେ ଦେଲ, ଏଇଟା ପକେଟରେ ପୁରା।
ସାଙ୍ଗମାନେ। ଲକି ଆମର ବାହାରିଗଲେ। କୁଆଡ଼େ ଯାଉଛୁ?
କିଛି ସରପ୍ରାଇଜ ଅଛି, ଭିଡ଼ିଓରେ ଲାଷ୍ଟ କରାଯିବ, ଜାଣିପାରିବେ।
ସରପ୍ରାଇଜ କ'ଣ? ସେଇ ତ ଆଉ ଗୋଟାଏ ଜିନିଷ ଆଉ, ପଇସା ଚୋରି କରି ନେଇ ଯେତେ ମାରି ମୁରି ସକାଳୁ ବାପାଙ୍କ ଯୋଉ ଗଡରେଜ ଚୋରି କରି ଏଠି ବୋଉ ସାଙ୍ଗରେ ଝଗଡ଼ା କରି ଯାଉଛି ଗୋଟା ପିଲା।
ବୋଉ ସହିତ ଝଗଡ଼ା କରିଛି, ସତରେ କରିଛି। ପଚାର ତାକୁ ଆଇବେ।
ବୋଉ ତୋ ସାଙ୍ଗେ ଝଗଡ଼ା କରିଛି ନା ସକାଳୁ?
ମତେ କହୁଛି ଆଉ ପୁଅକୁ ଦଉଛି, ଝିଅକୁ ଦଉଛି, ମୁଁ ମାଗିଲା ବେଳକୁ ମତେ ଦଉଛି।
ଏଇ କଥା କହୁଛି କି ଲୋକ ତ ଦେଖନ୍ତୁ ଆପଣମାନେ, ହେଲା ଯୋଉଟା ମାନେ କ'ଣ କହିଲ ରି ଭାଇ ମୋ ବୋଉ କହିବ।
ଖର୍ଚ୍ଚ କଲିଣି ଲକ୍ଷେ ଲକ୍ଷେ ଟଙ୍କା, ଦିହ ମୁଣ୍ଡ ଭଲ ମନ୍ଦରେ ମୁଁ ଖର୍ଚ୍ଚ କରୁଛି ନା କୋଉ ବୋପା ଖର୍ଚ୍ଚ କରୁଛି? କୋଉ ବୋପା ଆସିକି ଖର୍ଚ୍ଚ କରୁଛି?
ମାଗିଲେ ବା ଦଉନା। ସେ ଦେହ ମୁଣ୍ଡ ପାଇଁ ସେଟା କଣ ଜଣା ପଡେ? ସେ କଣ ରଖିଛି?
କୋଉ ବୋପା ଖର୍ଚ୍ଚ କରୁଛି ମତେ ନିଜେ କହ।
ହଁ, ଆପଣ ଏଇ ହଁ।
ବାଧିଲା ବାଜିଆ କଥାବାର୍ତ୍ତା କରୁଛି।
ହଁ ଏଇ।
ବାଧିଲା ନାହିଁ, ମୁଁ ସତ କଥା କହିଲି। ମୁଁ କହିଲି ଝିଅ ମୋବାଇଲ ନେଲା, ପୁଅକୁ ଦେଲା ପଇସା, ମତେ
ମୋବାଇଲ ଦେଲା କେମିତି ଦେଲା? ତମେ ଦି ଜଣ ମୋବାଇଲ ଦେଖୁଛ, ସିଏ ସେଠି ସିଏ ଯୋଉ ପଡି ରହୁଛି, ତମେ ତ ତମ ମୋବାଇଲ ଟିକେ ତାକୁ ଦଉନ।
ମୁଁ ଦଉଥିଲି, ଆଉ କଣ ଯୋଉ ପୁରା କଣ ଦେଇପାରିବି?
ଏଇ ଏଇ, ସେତିକି ଥାଉ, ଏତେ ସମ୍ମାନ ଦେନା, ଏତେ ସମ୍ମାନ।
ଆରେ ମୁଁ ଗୋଟେ କାମରେ ଯାଉଛି।
ଏଇ ଦେଖୁଛୁ।
ଏ ବୋଉ, ମୁଁ ସକାଳୁ ପାଟି କଲି, ମୁଁ କଣ ମୁଣ୍ଡିଆ ମାରିନଥିଲି? ପଚାର କହିଲ ସେ।
ଶୁଣ ନା, ତମେ ଆସିବ ନା ଆସିବ?
ସେ ସାଇଡ଼ରୁ। ହଁ।
ଟିକେ ରହୁନ, ଯିବ କି ସେପଟକୁ? ସକାଳୁ ଆସିବ ନା ଶୋଇଲେ କ'ଣ ହବ ଖାଲି?
ଜଟା ଚାଲ।
ହଉ।
ପଚାରି ଗଲା। ଆଁ, ଭାରି କଷ୍ଟ ହଉଛି। ଆଉ ଓ କେତେ ଦିନର ଯୋଉ ମେହନତ, କେତେ ଦିନର ମେହନତ। ୟାକୁ 20 ଦେଖିଦିଅ, ମିଶେଇଦେଲେ।
କୋଉଟା ଦେଖ, ଆରେ କୋଉଟା ଦେଖ, ତମେ ଧରିବ।
ୟାକୁ ରଖିଦିଅ।
ତାକୁ ରଖିଦିଅ, ଏଇଟା ଗୋଟେ ମୋର ଦରକାର। ସିଏ ତାଙ୍କର କଣ ନିଅନ୍ତୁ।
ହଁ, ସେ ନିଅ।
ଫାଷ୍ଟ ଭିଡ଼ିଓ ମାନେ ମୁଁ ସୁଟ୍ କରୁଛି। ଆଉ ଖୁସି ପକେଟ ଖାଲି ହେଇଗଲା। ଆଇ
ପକେଟ ଖାଲି କରିକି 50 ଟଙ୍କାରେ ଖୁସି।
ପକେଟ ଖାଲି କରିକି ଖୁସି ମସ୍ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ମାନେ କ'ଣ କଲେ ଆଜି ପୁରା କାଙ୍ଗାଳ କରିଦେଲା ମଣିଷକୁ ଇଏ ହେଲା। ତାର ଗୋଟେ ନୂଆ ଫୋନ୍ ଗୋଟେ ଆଣିଲା, ଯେଉଁଥିରେ ମାନେ କ'ଣ କଲେ ମୋ ପକେଟ୍ ଟୋଟାଲି ମୋତେ ମୋ କିଡ଼ନୀ ଫିଡ଼ନୀ ବିକି ଦେଇଥାନ୍ତା ଆଉ ଟିକେରେ ହେଲା। ଅନେଇଛି ଦେଖ ଖାଇଯିବ ହେଲା। ତ ଡୁଡୁ ଆମର ଏବେ ଉଠିଲା ଆଉ
ଆଉ କ୍ୟାମେରା କେମିତି ଆସୁଛି କହିବେ। ଯେଉଁମାନେ ସବୁ କହୁଥିଲେ କ୍ଲିୟର ଆସୁନଥିଲା, ତ ନୂଆ ଫୋନ୍ ଆସିଗଲା, ଥର କ୍ଲିୟର ଭିଡ଼ିଓ ସବୁ ଆସିବ।
କ୍ଲିୟର ଭିଡ଼ିଓ ବି ଆସିବ। ଆଉ ମୋତେ ବି ପୁରା କ୍ଲିୟର କରିଦେଲା, ପୁରା ଧୂଆଁ ହେଲା। ସେମିତି ତ ଜୀବନ
ଚକୋଲେଟ୍ ଗୋଟେ ଖାଇବୁ, ପାହାଚ ଉପରେ ଅଛି, ନେଇ।
ସେମିତି ତ ଜୀବନ ଅନ୍ଧାରରେ କଟୁଥିଲା, ଇଏ ଧୂଆଁ କରିଦେଲା ଆହୁରି ହେଲା।
ନେଇ ଆସିଲି।
ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ରୁହ ରୁହ, ବନ୍ଦ କଲ।
ଏଇ ଡୁଡୁମା ଆମର ଏବେ ଉଠିକି ପୁରା ଚକୋଲେଟ୍ ଖାଇବା ପାଇଁ ବ୍ୟସ୍ତ।
ଚକୋଲେଟ୍ ସବୁ
ଆଉ ଲକି କଥା ତ କିଛି କହିହେବନି, ଆପଣମାନେ ତ ଜାଣିଥିବେ, ମୁଁ କିଛି କହିବାକୁ ଚାହୁଁନି, କହିଲେ ଝଗଡ଼ା ହେଇଯିବ ହେଲା। କି ହସ!
ମୋବାଇଲ ଆଣିଛି ଆଉ ହସିବନି? କ'ଣ କହୁଛ ତମେ?
ନାଇଁ, ମୁଁ କିଛି କହୁନି, ମୁଁ ଖାଲି ଦେଖୁଛି ବା। ଆମ ଡୁଡୁମା, ଡୁଡୁ ହେଇ ଆଇସ୍କ୍ରିମ୍ ଦେଲାଣି।
ଆଇସ୍କ୍ରିମ୍ ଦେଲାଣି, ଯା।
ଚାଲ ଚାଲ ଚାଲ, ice cream, ice cream, ice cream. କହ, ସେମିତି କ'ଣ ଡାକୁଛ? ପାଟି କର। ଆଉ ଡୁଡୁ ପାଇଁ ଗୋଟେ ଆଇସ୍କ୍ରିମ୍ ଆସିଥିଲା, ସେଟା ହେଇ ରୋଷେଇ ଘର। ହଁ।
ନେ।
ହେଲୋ ସୁନ୍ଦରୀଟା ଲୋ, ହେଲୋ ହେଇ ତା ମୁହଁ ଦେଖିଥିଲୁ ଲୋ?
ଏଇଟା ଆଣିଲେ।
ଏଇଟା ଯାଇଥିଲୁ, ଏଇଟା କାହିଁ?
ହଁ, ଏଇ ଗୋଟା, ଏଇ ଗୋଟା ପଡ଼ିଯିବ ଡୁଡୁ, ପଡ଼ିଯିବ। ଡୁଡୁ ଆମର ଆଇସ୍କ୍ରିମ୍ ଦେଖିଲେ ଭାରି ଖୁସି ନୁହେଁ ଡୁଡୁ?
କ'ଣ କରୁଛ ରାତିରେ?
କଣ କରୁଛୁ କଣ ତ ଜଣା ପଡୁନି।
ରାତିରେ କ'ଣ କରୁଛ?
ଚଲାଖିଆ ଦେଖାନି। ହଁ, ରୁଟି ହବନି, ମାଛ ଭଜା ପଖାଳ ଖାଇବ ନ?
ଭଲ ଲାଗିବ, ଗ୍ୟାସ୍ ଯୋଉ ହେଇଯାଇଛି ଯୋଉ ଭଲ ଲାଗିବ। ସେ ମାଛ ଗୁଡ଼ା ଯୋଉ ଗନ୍ଧଉଛି, ସେ ଲୋକ କହିଲା ପାଖରୁ ମୁଁ ଜାଣି।
ମାଛ କୋଉଠୁ ଆଣିଛି? ଆଉ ପୋଖରୀ ମାଛ
କୋଉ ପୋଖରୀ ମାଛ? ବାପା, ସେ ମାଛ ଯୋଉଠି ବସିବ ସେଇଠି ଗୋଟେ ଷ୍ଟିକର ଲଗେଇଦେବେ, ଏଇଟା ଏଇ ଏରିଆରୁ ଆଇଛି।
କୋଉଠୁ ଅବାଗିଆ ପୋଖରୀରୁ ଆଇଛି ମାଛ। ସେ ମାଛ ଖାଇଲା ବେଳକୁ ମୋର ଖାଲି କଣ ହେଇଗଲା। ଆଉ ମୁଁ କଣ ଖାଇଛି ମାଛ?
ବାବା, ମୁଁ ବି ମାଛ ଖାଇନି। ମୁଁ ବା ଦି ଫୋଡ଼ା ଆମ୍ବୁଲ। ହଁ, ସେ ପଡୁ ପଡୁ ପଡୁ, ସେ କପଡ଼ାରେ ପୋଛି।
ବୁଲା ପୋଖରୀ ମାଛ ସେଗୁଡ଼ା ଲାଗିବ ପକୁଆ।
ଫକୁଆ।
ଏ ମାଛଟା ପୁରା କଟଳିଆ ଲାଗୁଛି ଶଳା, କଣ ସେଗୁଡ଼ା ଦିଆ ହେଇଛି କେଜାଣି ତା ଦେହରେ।
ସେ ନନା ଆସିଲା ପାଖରୁ ଆଗ ୟା ପୂର୍ବରୁ ଯେତେବେଳେ ଆସିଥିଲେ, ବୋତଲ ଥୋଇକି ଗାଡ଼ି ଥୋଇକି ଗଲେ, ତମ ଘର ଗୋଟେ କ'ଣ ଗନ୍ଧ ହେଉଛି, ଟିକେ ଓଦାଳିଆ ଓଦାଳିଆ ଲାଗୁଛି, କ'ଣ ହେଇଛି ଗୋଟେ, କିଛି ହେଇଛି, ଫିନାଇଲ୍ ଦେଇକି ପୋଛୁନ। ଆଇଁଷଟା ଖାଇଲେ ସେ ଗୋଟେ ଅଧିକ ଆଇଁଷିଆ ଗନ୍ଧ ହେଇନା, ଯୋଉ ମାଛଟା ଯୋଉ ଯେତେ ଖାଇଲେ ବି।
ମାଛ କଣ ଖରାପ ନୁହଁ, ଗନ୍ଧେଇବ କାହିଁକି?
ଆଉ ଗୋଟାକୁ ଦେଖ, ରଙ୍ଗ ଲଗେଇବ ବୋଲି କୁଲୁ କୁଲୁ ଡାକୁଥିଲା ଏଇଲା।
ନାକ ଖରାପ କିଛି ବାସନ।
ଥଣ୍ଡା ଥଣ୍ଡା ସକାଶେ ନା ନା ମତେ ଗନ୍ଧ ହଉଛି ବା, ମୁଁ ଟୋଟାଲ ଖାଇନି ବା ସେ।
ମାଛ ତରକାରୀ କିଛି ଗନ୍ଧ।
ଟୋଟାଲି ମୁଁ ମାଛ ଆମ୍ବୁଲ ଦିଟା ଚକଟି ଦେଲି, ମୁଁ ଖାଇଦେଲି। ସେ ଯୋଉ ଫାଳେ ମାଛ। ଆସ, ଆସନ୍ତୁ ଆଜି କାଠ।
ବାଘ ନୁହଁ, ବାଘ କଣ କଲା?
ବାପା, ତମେ ଝିଅର ଶାଢୀ ଆଣିଥିଲ, କେତେ ଦିନ ଗ୍ୟାରେଣ୍ଟି ଦେଇଥିଲା ଟିକେ କହିଦେଲ। 6 ମାସ କିଛି ହବନି, ଛିଡ଼ିବନି କି କଲର ଯିବନି। ଭାଇ, ବାପା ଆଣିଥିଲେ ଝିଅ ପାଇଁ ଶାଢୀ ଆଣିଥିଲେ, 6 ମାସ ଗ୍ୟାରେଣ୍ଟି। କେତେ ଟଙ୍କା ଶାଢୀଟା? 2200 ଟଙ୍କା ନା କ'ଣ? ଆଁ, 2200 ଟଙ୍କା, 2600 ଟଙ୍କା ଶାଢୀଟା 2200 ଟଙ୍କା ନେଲା। ଏଁ ବୋଉ, 2200 ଟଙ୍କା ଶାଢୀଟା ଯଦି ଯୋଉ ଗ୍ୟାରେଣ୍ଟି ଦଉଛି 6 ମାସ, ଇଏ ମୋବାଇଲ ଏତେ ଦାମ କାହିଁକି ଯୋଉ ଗ୍ୟାରେଣ୍ଟି ଦେଇନି ଏ ମୋବାଇଲ?
ଦେଖ, ମୁଁ ସାଇଜ ହେଇଗଲା। ର, ବାଘ ଆସିବ, ପାଟି କର। ବାଘ ନୁହଁ, ବାଘ ବାଘ ନୁହଁ। ସେଠୁ କଣ କଲା?
7 ଦିନ ଗ୍ୟାରେଣ୍ଟି ବା ବାପା, 7 ଦିନ।
3 ବର୍ଷ
7 ଦିନ ଗ୍ୟାରେଣ୍ଟି। 7 ଦିନରେ ତମର ଯଦି କିଛି
ପଇସା ଦେବାର ଏତେ ମୂଲ୍ୟ କଣ ହେଲା?
7 ଦିନରେ ଯଦି କିଛି ହବ ନେଇଯିବେ।
ଜିନିଷ ଦେଲେ ବି ଗ୍ୟାରେଣ୍ଟି ଅଛି।
7 ଟଙ୍କା ଯୋଉ 7 ଦିନ ଗ୍ୟାରେଣ୍ଟି ଅଛି, କିଛି ଯଦି ହବ ନେଇଯିବେ, ପୁରା ନୂଆ ଦେବେ।
ଭୁଆଁ ମୂଲ୍ୟ ପଇସା ନେଇ ପାରେ।
ବାରେ ଯା। ଆଜି ସବୁ ଡୁଡୁ, ଡୁଡୁ, ତୁ ଜାଣିଛୁ ଆଜି ତୋତେ ଛାଡ଼ିକି ଆମେ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କହିଲୁ?
ବୁଲିବାକୁ।
ତୁ ଜାଣିଥିଲୁ?
କହ, ମୁଁ କଣ ବୋକା?
ତୁ ରହିଯିବୁ ବୋଉ ପାଖରେ, ମୁଁ ଯିବି ମାମୁଁ ଘରକୁ।
ତ ଯାଉନୁ।
ଯିବୁ? ମୁଁ ତୁ ରହୁନୁ, ମୁଁ ଯାଇକି ଆସେ। ଆଁ? ହଁ। ହଉ, ଠିକ ଅଛି। ହଉ, ଦେଖି ଦେଖି ମୁଁ ଯିବି, ଆସିବି, ତୁ ରହିଥିବୁ, ହେଲା?
କଣ ଖାଇବେ?
ମୁଁ ଘାକୁ।
କଣ ଖାଇବେ?
ନେମୁ କଣ ବେ? ନେମୁ ଲୁଣ କଣ ବେ? ନେମୁ କଣ ଡୁଡୁ? କାହା କହୁଛୁ?
ନକଲି ଗୁଡ଼ାକ ହାତ ଯାକ ମୁଁ ମାରିଦେବି କାଲି।
ଡୁଡୁ, ତୁ ମାରି ଦେଇଛୁ ନା ଜେଜେକୁ? ସେଇ ମାରି ଦେଇଛି। ଏଇ ମୋର ଲଗେଇ, ବୋଉକୁ ଲଗେଇ, ଶେଷରେ ଜେଜେକୁ ବି ଲଗେଇ ଦଉଛି ଯାଇକି। ଏ ବୋଉ, ଗୋଡ଼ଟା ପୁଟା ଟୋଟାଲି ଲଗେଇ ଦଉରେ ଅଳତା। ହେଇ ଏପଟେ ନାଇଁ ବହିଗଲାନି। ହେଇ ହେଇ ହେଇ, ଏ ଗୋଲ ଟିପା ଦିହରୁ ବହି ଯାଇଛି ଦେଖ। ହେଇଛି।
ଦେଖିଲା?
ହେଇଛି, ହେଇଛି। ମୋର ଟିକେ ଲଗେଇ ଦନା, ମୋର ଟିକେ ଲଗେଇ ଦିଅ।
କାହିଁକି? ତମେ କଣ ମୋ ଝୁଅ?
ତ ମୋର
ମୋ ଝୁଅ ବଇ।